ଶକ୍ତି ପ୍ରଦର୍ଶନ ମୁଁ କହିବାକୁ ପସନ୍ଦ କରିବି ନାହିଁ, ଏଇଟା ଜନତାଙ୍କ ଆଶୀର୍ବାଦ ରହି ଆସିଛି। ଆପଣ ମାନେ ପୁରୀ ଟାଉନ୍ ସାରା, ମୁଁ ଏଇଟା ବାରମ୍ବାର ପିଲାଦିନରୁ ଶୁଣି ଆଣିଛି କି ପୁରୀ ଟାଉନ୍ ସାରା ଲୋକେ ଅପେକ୍ଷା କରିକି ରୁହନ୍ତି କି ବ୍ରହ୍ମଗିରିରୁ ଲୁଲୁ ମହାପାତ୍ରଙ୍କ ନମିନେସନ୍ ଶୋଭାଯାତ୍ରା କେତେବେଳେ ବାହାରିବ। ଆଜି ମଧ୍ୟ ସେ ଇତିହାସ ଦୋହରାଇବାର ଗୋଟେ ଇରାଦା ଥିଲା, ମୋର ନାହିଁ କେବଳ, ଆମ ସଂଗଠନର ସମସ୍ତ ସଦସ୍ୟଙ୍କ, ଲୁଲୁ ପରିବାରର ସମସ୍ତ ସଦସ୍ୟଙ୍କର ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର। ବହୁତ ଦିନ ହେଲାନି ତାଙ୍କର ପ୍ରଚେଷ୍ଟା ରହିଛି। ଆଜି ମୁଁ ବିଶ୍ୱାସ ଏହା କରୁଛି କି ସେଇ ଇତିହାସକୁ ଦୋହରାଇବାରେ ଆମେ ସକ୍ଷମ ହେଇଛୁ କିଛି ମାତ୍ରାରେ ବାବାଙ୍କ ଆଶୀର୍ବାଦର ସାଥିରେ। ଆଜି ଗୋଟେ ଜନସମୁଦ୍ର ଭିତରେ ଆମେ ନମିନେସନ୍ ଶୋଭାଯାତ୍ରା କରିକି ଏବେ ପହଞ୍ଚିଛୁ ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛୁ। ମାର୍ଜିନ୍ ଦେଖନ୍ତୁ, ମାର୍ଜିନ୍ କେତେ ମାର୍ଜିନରେ ଜିତିବେ ହାରିବେ ସେଇ କଥା ଜନତାଙ୍କ ଉପରେ ଛାଡ଼ିଦେବାଟା ହିଁ ଭଲ। ଭୋଟର୍ସ ମାନେ ହେଉଛନ୍ତି ଭାଗ୍ୟବିଧାତା, ଭୋଟର୍ସ ମାନେ ହେଉଛନ୍ତି ଆମର ଭଗବାନ, ଆମର ସବୁକିଛି। ତ ସେଇ କଥା ମୁଁ କହିବା ଶୋଭା ଦେବ ନାହିଁ କି ମୁଁ କହିବାର ଠିକ୍ ହେବ ନାହିଁ। ଭୋଟର୍ସ ମାନେ ହିଁ ଶେଷ ନିଷ୍ପତ୍ତି ନେବେ, ସେଇଟା ମୋର ବିଶ୍ୱାସ। ଆଉ ମୁଦ୍ଦା ତ ବହୁତ ଅଛି। ଆଜି ପର୍ଯ୍ୟନ୍ତ ଆମେ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦରର 11ଟି ପଞ୍ଚାୟତ ଯେଉଁଟା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସାମିଲ ଅଛନ୍ତି, ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାଣି ପିଇବାକୁ ପାଉନାହାନ୍ତି। ବହୁତ ଗୁଡ଼ିଏ ପଞ୍ଚାୟତରେ ଏମିତି ଇସ୍ୟୁଜ୍ ମଧ୍ୟ ଅଛି। ରାସ୍ତାଘାଟରେ ଖାଲ ଢିପ ହୋଇକି ପଡ଼ି ରହିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟସ୍ ବାକି ଅଛି। ଆମେ ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆରେ ରହୁଛୁ। ଅଣ୍ଡରଗ୍ରାଉଣ୍ଡ କେବଲିଂର ପ୍ରତିଶ୍ରୁତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଆରମ୍ଭ ହେଇନାହିଁ। ଏମିତି ବହୁତ ଇସ୍ୟୁଜ୍ ଅଛି। ସେ ସବୁ ଇସ୍ୟୁଜ୍କୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଆଉ ଲୋକମାନେ ମଧ୍ୟ ତାଙ୍କୁ ଫିଡ଼ବ୍ୟାକ୍ ଦେଉଛନ୍ତି, ତାଙ୍କ ଇସ୍ୟୁଜ୍ ଗୁଡ଼ା ଆମକୁ କହୁଛନ୍ତି ଆଉ ସେ ଉପରେ ଆମେ କାମ କରିବୁ ଏବଂ ଆଗାମୀ ଦିନରେ ସେ ସବୁକୁ ନେଇକି ଲଢ଼େଇ କରିବୁ, ଲୋକଙ୍କୁ ସ୍ୱର ବନିବୁ।
ସାତପଡ଼ା ଜହ୍ନିକୁଦା ବ୍ରିଜ୍ ଯେଉଁ, ସେ ବ୍ରିଜ୍ କାମ କିଭଳି ଭାବେ ତ୍ୱରାନ୍ୱିତ କରାଯିବ?
ଆଜ୍ଞା, ସାତପଡ଼ା ଜହ୍ନିକୁଦା ବ୍ରିଜ୍ ପାଇଁ ମଞ୍ଜୁରୀ ଦେଇଥିଲେ, ସ୍ୱୀକୃତି ଦେଇଥିଲେ on 15th February 2024 Honourable Minister Shri Nitin Gadkari ji ଏବଂ ସଏଲ୍ ଟେଷ୍ଟିଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯାଇଛି। ତ ଏଇ ସ୍ୱତନ୍ତ୍ର ପ୍ରୋଜେକ୍ଟ ଏଇଟା ମୋଦିଙ୍କ ଗ୍ୟାରେଣ୍ଟିର ଷ୍ଟାମ୍ପ ଲାଗିଯାଇଛି ଆଉ ଯେଉଁଠି ମୋଦିଙ୍କ ଷ୍ଟାମ୍ପ ଲାଗିଯାଏ, ମୋଦିଙ୍କ ଗ୍ୟାରେଣ୍ଟି ଷ୍ଟାମ୍ପ ଲାଗିଯାଏ, ସେଠି କାମ ହେବାଟା ଥୟ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ହୋଇଥିବା ଉପାସନା ମହାପାତ୍ର ଆଜି ପୁରୀରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ତାଙ୍କ ଜନ୍ମସ୍ଥାନ ବ୍ରହ୍ମଗିରିର ଗଡ଼ ରୋଡଙ୍ଗରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ପୁରୀରେ ବ୍ରହ୍ମଗିରିର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ କରି ପ୍ରତିକ୍ରିୟା ଦେଇ ଉପାସନା କହିଛନ୍ତି, ତାଙ୍କ ସ୍ୱର୍ଗତ ପିତା ଲୁଲୁ ମହାପାତ୍ର ପରିବାର ତଥା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଶୀର୍ବାଦ ଓ ମୋଦିଜୀଙ୍କ ଲୋକପ୍ରିୟତା ଆଧାରରେ ସେ ବିପୁଳ ବିଜୟ ହାସଲ କରିବେ। ତାହା ସେ ଭୋଟରଙ୍କ ଉପରେ ଛାଡ଼ି ଦେଇଥିବା ଉପାସନା କହିଛନ୍ତି। ତେବେ ଏବେ ବି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳ, ରାସ୍ତାଘାଟ ସମସ୍ୟା ସହ ଅନେକ ବିକାଶ କାର୍ଯ୍ୟ ଅଟକି ରହିଛି। ସେ ଏହି ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବେ। ବାତ୍ୟା ପ୍ରବଣ ବ୍ରହ୍ମଗିରିରେ ଭୂତଳ ବିଦ୍ୟୁତ ବ୍ୟବସ୍ଥା କିଭଳି ହେବ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। ସେହିପରି ଦୀର୍ଘ ଦିନର ଦାବି ସାତପଡ଼ାରୁ ଜହ୍ନିକୁଦାକୁ ବ୍ରିଜ ନିର୍ମାଣ ନେଇ ତାଙ୍କ ପ୍ରୟାସରେ ପ୍ରକଳ୍ପ ମଞ୍ଜୁରୀ ହୋଇଛି। ଏହା ପ୍ରକ୍ରିୟାର ଆରମ୍ଭ ହୋଇଥିବା ବେଳେ ମୋଦିଜୀ ଯେଉଁ ପ୍ରକଳ୍ପକୁ ଅନୁମୋଦନ ଦିଅନ୍ତି ତାହା ଗ୍ୟାରେଣ୍ଟି ଭାବେ ପୂରଣ କରନ୍ତି। ଏଣୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ତାଙ୍କର ମୁଖ୍ୟ ଲକ୍ଷ୍ୟ। Bureau Report, Press News.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।